ନମସ୍କାର। ଦୂରଦର୍ଶନର ସ୍ୱତନ୍ତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆରୋହୀକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତିଥର ଭଳି ଓଡ଼ିଶାର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କୁ ଆଜି ମଧ୍ୟ ଆମେ ସାଙ୍ଗରେ ନେଇ ଆସିଛୁ, ତାଙ୍କ ସାଙ୍ଗୀତିକ ଯାତ୍ରା ସମ୍ପର୍କରେ ଆପଣମାନଙ୍କ ସମ୍ମୁଖରେ କିଛି କିଛି ଉପସ୍ଥାପିତ କରିବା ପାଇଁ। ସଙ୍ଗୀତର ଅର୍ଥ କେବଳ ଭକ୍ତି, ସାଧନା, ତପସ୍ୟା ନୁହେଁ, ସଙ୍ଗୀତ ମଧ୍ୟ ଶ୍ରୋତାମାନଙ୍କ ମନରେ ଆନନ୍ଦ ଭରିଦିଏ। ଆଜିର ଯେଉଁ ଶିଳ୍ପୀ, ତାଙ୍କର ପ୍ରତ୍ୟେକ ଗୀତ ଆନନ୍ଦ ପାଇଁ ଅଭିପ୍ରେତ। ଏହି ଆନନ୍ଦରେ ସେ ଶ୍ରୋତାମାନଙ୍କୁ ମଜେଇ ଦିଅନ୍ତି ଏବଂ ଭିଜେଇ ଦିଅନ୍ତି। କେଉଁ ଶିଳ୍ପୀଙ୍କ ବିଷୟରେ ଆମେ ଏ କଥା କହୁଛୁ, ଆସନ୍ତୁ ତାଙ୍କ ସ୍ୱରରୁ ତାଙ୍କୁ ଚିହ୍ନିବା।
ବିଶ୍ୱ ଦେଖ ମଧୁମୟ ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତା ପାପ ମରଣ ଭୟରେ ଜୀବନ। ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ନମସ୍କାର। ଆଜିର ଯେଉଁ ଶିଳ୍ପୀ, ସେ ହେଉଛନ୍ତି ସମ୍ବଲପୁରୀ ଲୋକସଙ୍ଗୀତ, ଲୋକଗୀତ ଏବଂ ଆଧୁନିକ ଗୀତ, ଚଳଚ୍ଚିତ୍ର ସଙ୍ଗୀତର ଜଣେ ପ୍ରତିଷ୍ଠିତ କଳାକାର ଶ୍ରୀ ନରୋତ୍ତମ ସାହୁ। ତାଙ୍କର ଗୀତରେ ଓଡ଼ିଆ ମାଟି, ପାଣି, ପବନର କଥା ଥାଏ। ସେ ନିଜେ ଗୀତ ଲେଖନ୍ତି, ନିଜେ ସ୍ୱରବଦ୍ଧ କରନ୍ତି ଏବଂ ନିଜେ ଗାଆନ୍ତି। ଆପଣଙ୍କୁ ଆମେ ପାଇଛୁ, ସେଥିପାଇଁ ବହୁତ ଖୁସି। ଆପଣଙ୍କ ଏଇ ଯେଉଁ ସାଙ୍ଗୀତିକ ଯାତ୍ରା ଅତି ପିଲାଦିନୁ ଆରମ୍ଭ ହୋଇଥିଲା। ଆପଣ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି, କିନ୍ତୁ ବେଶୀ ହେଉଛି ଯେଉଁ ସମ୍ବଲପୁରର ମାଟି, ପାଣି, ପବନର କଥା ଆପଣ କୁହନ୍ତି।
ମୁଁ ପ୍ରଥମରେ ତ କ୍ଲାସିକାଲ ମ୍ୟୁଜିକରୁ ଆରମ୍ଭ କଲି। ଓଡ଼ିଶୀ ବି ଶିଖିଲି। କିନ୍ତୁ ସେଥିରେ ମୁଁ ସେତେ ବେଶୀ ତିଷ୍ଠି ପାରିଲିନି। କିନ୍ତୁ ପରେ ପରେ ଓଡ଼ିଶୀ ବି ଗାଇଛି, ଓଡ଼ିଶୀ ନାଚରେ ବି ଗାଇଛି। କିନ୍ତୁ କ'ଣ ହେଲା, ସମୟକ୍ରମେ ସେଥିରେ ଆଉ ମୋର ବେଶୀ ନାଁ ହେଲାନି। କିନ୍ତୁ ସମ୍ବଲପୁରୀ ଗୀତରେ ମୋ ନାଁ ଏତେ ବେଶୀ ହେଇଗଲା ଯେ ସେଥିରେ ମୁଁ ପ୍ରାୟ ଓଡ଼ିଶା ସାରା, ଭାରତ ସାରା ତଥା ବିଦେଶରେ ବି ମୁଁ ନାଁ କରିପାରିଲି। ଆଉ
ଏଇଟା ବେଶୀ କଲେଜରୁ ଆରମ୍ଭ ହେଇଥିଲା?
ହଁ, କଲେଜରୁ ଆରମ୍ଭ ହେଇଥିଲା।
ଗଙ୍ଗାଧର ମେହେର କଲେଜରେ।
ଗଙ୍ଗାଧର ମେହେର କଲେଜରୁ ଆରମ୍ଭ ହେଇଥିଲା। ଆମେ ସବୁ ଶିଖିଲୁ ନାଚ। ଆଉ ମୋର ସମ୍ବଲପୁରୀ ଗୀତର ପ୍ରଥମ ଗୀତ ଯେଉଁଟାକି ନୀଳାଚଳିଆ କ୍ୟାସେଟ୍ରେ ମୋର ହେଇଥିଲା, ସେଇଟା ବହୁତ ଲୋକପ୍ରିୟ ହେଲା, ଆମେରିକାରେ ବି ସେଲ୍ ହେଲା ସେଇ ଗୀତ।
ଏଇଟା କେବେକାର ଏଇଟା?
ଏଇଟା 1982ରେ ରେକର୍ଡ ହେଇଥିଲା।
କିନ୍ତୁ ଆପଣ 1968ରୁ ଆକାଶବାଣୀରେ ଗାଇବା ଆରମ୍ଭ କଲେ, ସ୍ୱୀକୃତିପ୍ରାପ୍ତ କଳାକାର ହେଲେ।
ହଁ, ମୁଁ ବାକି ଗୀତ, ନାଚ ଗୀତ ତ ଗାଉଥିଲି, କିନ୍ତୁ ଯୋଉ ଜଗନ୍ନାଥ ଭଜନ ଗାଇବା ପାଇଁ ମୋତେ କହିଲେ, ତ ମୁଁ କହିଲି ଓଡ଼ିଆରେ ମୁଁ ସମ୍ବଲପୁରୀରେ ଗାଇବି, କାହିଁକି ନା ସମ୍ବଲପୁରୀରେ ଖାଲି ରୋମାଣ୍ଟିକ ଗୀତ ଅଛି, ମୁଁ ମୋର ଚେଞ୍ଜ ଓଭର ଆଣିବି ଆଉ ମୁଁ ସମ୍ବଲପୁରୀରେ ହିଁ ଆଣିବି ଜଗନ୍ନାଥଙ୍କ
ବୋଧହୁଏ ତା ପୂର୍ବରୁ ଜଗନ୍ନାଥଙ୍କ ଭଜନ ନଥିଲା
ନା, ଜଗନ୍ନାଥ ସମ୍ବଲପୁରୀ ଫୋକରେ ନଥିଲା। ତ ମୁଁ ସେଇଟା ତିଆରି କଲି ଆଉ ବହୁତ ସେଥିରେ ଲୋକପ୍ରିୟ ହେଲି ଆଉ ଗାଇଲି, ଆଉ ସେଥିରେ ମୁଁ ବାଣୀଶ୍ରୀ ଉପାଧି ବି ସାଙ୍ଗେ ସାଙ୍ଗେ ପାଇଲି ସେଇ ସମୟରେ।
ଆମେ ସେ ଗୀତଟା ନିଶ୍ଚୟ ଶୁଣିବା, ଯାହା ଆପଣଙ୍କ ପ୍ରଥମ ହିଟ୍ ଗୀତ ଏବଂ ଲୋକଙ୍କୁ ବେଶୀ ପସନ୍ଦ ଆସିଥିଲା।
ଆରେ ଆଗେ ପଛେ ଦୁଇ ଭାଇ ବଲିଆ କଲିଆ ହୋ, ମଝେ ମାଇ ସୁଦରା, ତୁମେ ଥାଉନ୍ ଥାଉନ୍ ଇ ମାୟା ଜଞ୍ଜାଲେ, ତୁମେ ଥାଉନ୍ ଥାଉନ୍ ଇ ମାୟା ଜଞ୍ଜାଲେ, ହେଲି ମୁଇଁ ଗୁପା ଗୁଲିଆ ହୋ, କୁଲେ ଲଗା ନୀଲା ଜଲିଆ, କୁଲେ ଲଗା ନୀଲା ଜଲିଆ, ଆହେ ପ୍ରଭୁ ଚକା ଡୋଲା ଚିତ୍ତ ବିନୋଦିଆ ହୋ, କୁଲେ ଲଗା ନୀଲା ଜଲିଆ, କୁଲେ ଲଗା ନୀଲା ଜଲିଆ। ଆଗେ ପଛେ ଦୁଇ ଭାଇ ବଲିଆ କଲିଆ ହୋ, ଆଗେ ପଛେ ଦୁଇ ଭାଇ ବଲିଆ କଲିଆ ହୋ, ମଝେ ମାଇ ସୁଦରା, ତୁମେ ଥାଉନ୍ ଥାଉନ୍ ଇ ମାୟା ଜଞ୍ଜାଲେ।
ଚକ୍ରଧର, ଆହେ ପ୍ରଭୁ ଚକ୍ରଧର।
ବାহ! ଆପଣ ମାନେ ପ୍ରଥମେ ଆଇନ ବ୍ୟବସାୟ କଲେ, ତାପରେ ଶିକ୍ଷକତା କଲେ, ତାପରେ କିଛି ଦିନ ଦୂରଦର୍ଶନରେ ମଧ୍ୟ ଚାକିରି କଲେ ଏବଂ ଦୂରଦର୍ଶନର ଅତିରିକ୍ତ ନିର୍ଦ୍ଦେଶକ ପଦବୀ ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହେଲେ। କିନ୍ତୁ ଗୀତ ବୋଧହୁଏ ଆପଣଙ୍କୁ ବେଶୀ ଆନନ୍ଦ ଦେଇଛି ଅନ୍ୟ ସବୁ ଅପେକ୍ଷା।
ହଁ, ସେଇଟା ମୋର ସବୁବେଳେ ସାଙ୍ଗରେ ସାଙ୍ଗରେ ରହିଥାଏ ଗୀତଟା। ଯେତେବେଳେ ମୁଁ ଚାକିରି ବି କରୁଥିଲି, ଷ୍ଟେସନ ଡାଇରେକ୍ଟର ପର୍ଯ୍ୟନ୍ତ ବି ପହଞ୍ଚିଲି, ସେଇ ଷ୍ଟେସନ ଡାଇରେକ୍ଟର ଥାଇକି ବି ସମ୍ବଲପୁରରେ ମୁଁ କହିଲି, ଯେତେବେଳେ କୌଣସି ଆର୍ଟିଷ୍ଟ ଆସନ୍ତିନି ଯେଉଁଦିନ ଆଉ ଆମର ଷ୍ଟୁଡ଼ିଓଟା ଇଏ ରହେ, ଖାଲି ରହେ, ତାପରେ ମୋର ଷ୍ଟାଫ୍ କହନ୍ତି, ଆଜ୍ଞା ଆପଣ ଗାଇ ଦିଅନ୍ତୁ, ଷ୍ଟାଫ୍ ତ ବଜେଇବା ପାଇଁ ଡାକି ଦେଇଛନ୍ତି। ତେଣୁ ସେଇ ସମୟରେ ହିଁ ମୁଁ ଗୀତ ଗାଏ, ଭାରି ଖୁସିରେ ମୁଁ ଗୀତ ଗାଇଦିଏ। ଆରେ ମୁଁ ଗୀତ ଗାଇବି ଆଜି ଫ୍ଲୋରରେ, ଗୀତ ଗାଇଦିଏ। ଆଉ ସେଇଟା ଗୁଡ଼ାକ ଟେଲିକାଷ୍ଟ ଭାରି ଭଲ ଲାଗେ, ଲୋକ ଶୁଣନ୍ତି। ସେ ଡାଇରେକ୍ଟର ହେଲେ ମଧ୍ୟ ତାଙ୍କର ଗୀତ ଗାଇବା ଛାଡ଼ି ନାହାନ୍ତି।
ଆପଣ ଅଭିନୟ ବି କରିଛନ୍ତି?
ଅଭିନୟ କରିଛି।
ଏବଂ ଏଇ ଯୋଉ ନିଶ ସେଥିପାଇଁ ବେଶୀ ସାହାଯ୍ୟ କରୁଛି।
ନିଶ, କାହିଁକି ନା ମୁଁ ବୀରାପାନ ରୋଲରେ ଥରେ ବାହାରିଲି, ଆଉ ସେ ବୀରାପାନଟା ଏକ୍ସଟେମ୍ପର କଲି, ଡାଇଲଗ ମୁଁ ଲେଖିଲି, ଆଉ ସେଇଟା କରାହେଲା ଆମର ସେକେଣ୍ଡ ବାଟାଲିୟନ ଓସାଫ ଝାରସୁଗୁଡ଼ାରେ। ତ ସବୁ ଯାହା ଥିଲେ ଆମର କମାଣ୍ଡେଣ୍ଟ ଫମାଣ୍ଡେଣ୍ଟ ଆଉ ଯାହା ଯବାନ ଗୁଡ଼ାକ ଘେରିକି ରହିଛନ୍ତି, ସେ ଜାଗାରେ ରେକର୍ଡ଼ିଂ ହେଲା।
ଆଉ ନରୋତ୍ତମ ବାବୁଙ୍କ ପରିଚୟ କହିଲେ ନିଶକୁ ବୁଝାଏ।
ଆଜ୍ଞା, ତ ସେଇଠି ଯେତେବେଳେ ୱିଦାଉଟ୍ ରିହର୍ସାଲ, ୱିଦାଉଟ୍ ଏ ବୀରପାନ ରୋଲ୍ ମୁଁ କଲି, ଏତେ ବଢ଼ିଆ ହେଲା ଯେ କମାଣ୍ଡେଣ୍ଟ କହିଲେ, ଆଜ୍ଞା ଆମେ ସବୁବେଳେ ଏନକାଉଣ୍ଟର କରୁଛୁ ବୀରାପାନ ସାଙ୍ଗରେ, ଅରିଜିନାଲ ବୀରାପାନଠୁ ଆପଣ ବେଟର କଲେ।
ଆପଣ ଯେଉଁ ଗୀତ ଲେଖିଲେ, ଗୀତ ଲେଖିବାଟା କେଉଁଠୁ ଅନୁଭବ କଲେ ଯେ ଅନ୍ୟ କେହି ମୋ ପାଇଁ ଲେଖିପାରିବେନି, ମୁଁ ନିଜେ? ଆପଣ ଯଦିଓ ଗଙ୍ଗାଧର ମେହେରଙ୍କର ଗୀତ ଗାଇଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୀତ ଗାଇଛନ୍ତି, କିନ୍ତୁ ଆପଣ ନିଜେ ଲେଖିବାକୁ ବେଶୀ ଆରମ୍ଭ କଲେ। ଏବଂ ପ୍ରଥମ ଗୀତ କ'ଣ ଲେଖିଥିଲେ ଆପଣ?
ପ୍ରଥମ ମୋର ଗୀତ ହେଉଛି ଗୋଟେ ଝୁମେର ଗୀତ। ତୋର ଫୁଲ ଗଜରା ମାଲି ରେ ସୁରୁ ନନି ସୁରୁ ବାଲି, ତୋର ଫୁଲ ଗଜରା ମାଲି ରେ କାଇଁ ଯେ ଚାଲୁ ହଲି ହଲି ରେ ସୁରୁ ନନି ସୁରୁ ବାଲି, ଏ ସୁରୁ ନନି ସୁରୁ ବାଲି, ତୋର ଫୁଲ ଗଜରା, ତୋର ଫୁଲ ଗଜରା ଗଜରା ମାଲି ରେ କାଇଁ ଯେ ଚାଲୁ ହଲି ହଲି ରେ ସୁରୁ ନନି ସୁରୁ ବାଲି।
ଏଇ ଯୋଉ ଭାଷା ଆଉ ତାର ଯୋଉ ବର୍ଣ୍ଣନା, ତାର ଏତେ ରହିଛି ଗୁରୁତ୍ୱ, କିନ୍ତୁ ଏବେ ଆମେ ଦେଖୁଛୁ ଆପଣ ଯେଉଁ କଥା କହୁଥିଲେ, ଗୀତ ପୁଣି ପଳେଇ ଯାଇଛି, ଟିକେ ଖରାପ ଭାଷା ବ୍ୟବହାର ହେଉଛି।
କ'ଣ ହେଇଛି, ସମ୍ବଲପୁରୀ ଫୋକ୍ ଆଉ ରହିନାହିଁ, ସେଟା ପପ୍ ଆଡ଼କୁ ପଳେଇଗଲା ଏବଂ ସେମାନେ ଆଉ କେହି କଲଚର କଲେନି। ଯେଉଁମାନେ ତାକୁ ପପ୍ ଆଡ଼କୁ ନେଇକରି ସେଇ ଚାଲିଗଲା କଦର୍ଯ୍ୟ ଭାଷାକୁ, କଦର୍ଯ୍ୟ ସଙ୍ଗୀତକୁ, ଆଉ ଟ୍ରେଡ଼ିସନାଲ ଆଉ ସ୍ୱର ବି କରୁନାହାନ୍ତି କି ଟ୍ରେଡ଼ିସନାଲ କିଛି ଆଉ ନାହିଁ, ଟ୍ରେଡ଼ିସନ୍ ପୁରା ବୁଡ଼ିଗଲା ସେଇଠି।
କିନ୍ତୁ ଆପଣ ପ୍ରମାଣ କରିଛନ୍ତି ଯେ ଭଲ ଗୀତ ବେଶୀ ଦିନ ତିଷ୍ଠି ରହେ ଆଉ ତାକୁ ହିଁ ଲୋକ ପସନ୍ଦ କରନ୍ତି।
ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ଗାଇଲେ ମୋତେ ଆଗରୁ କହିବେ ଯେ ନରୋତ୍ତମ ସାହୁକୁ ଡାକନ୍ତୁ। ମୁଁ ଯଦି ଥରେ ଅଧେ ଗାଇଦେଲି, ତାପରେ ପୁଣି ଡାକିବେ ଆସନ୍ତୁ।
ଆଉ ସେଥିପାଇଁ ମଧ୍ୟ ଆପଣଙ୍କୁ 2006 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା।
ମିଳିଥିଲା।
ଗାୟକ ହିସାବରେ।
ଗାୟକ।
ଏବଂ ଆପଣଙ୍କର ଏଇ ଗୋଟିଏ ତ ମୁଁ ଭଜନ ଶୁଣିଲେ ନିଜ ଲେଖା, ଆଉ ତାପରେ ଅନ୍ୟ କିଛି ପଲ୍ଲୀ ଗୀତ ବା ଅନ୍ୟ କିଛି ଗୀତ ଯେଉଁଟା ବହୁତ ଲୋକପ୍ରିୟ ହେଇଥିଲା, ଏମିତି କିଛି ଗୀତ ଆମକୁ ଗୋଟିଏ ଶୁଣେଇବେ?
ଘିଡ଼ି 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 ଘିଡ଼ି, ବଡ଼ ଦାଣ୍ଡେ ରଥ ଯାଉଛି ମାଡ଼ି, ବଡ଼ ଦାଣ୍ଡେ ରଥ ଯାଉଛି ମାଡ଼ି, ଦେଖ ଆଗ ପଛ ଧାଡ଼ି ଧାଡ଼ି ଯାଉଛି ମାଡ଼ି, ଆଗ ପଛ ଧାଡ଼ି ଘିଡ଼ି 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 ହେ ଘିଡ଼ି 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 ଘିଡ଼ି, ବଡ଼ ଦାଣ୍ଡେ ରଥ ଯାଉଛି ମାଡ଼ି, ଆଗ ପଛ ଧାଡ଼ି ଧାଡ଼ି ଯାଉଛି ମାଡ଼ି, ଆଗ ପଛ ଧାଡ଼ି ଧାଡ଼ି। ଆଗେ ତାଳ ଧ୍ୱଜ ମାଡ଼ି, ପଛେ ନନ୍ଦୀ ଘୋଷ ପଡ଼ି, ଆଗେ ତାଳ ଧ୍ୱଜ ମାଡ଼ି, ପଛେ ନନ୍ଦୀ ଘୋଷ ପଡ଼ି, ମଝିରେ ରଥ ଦେବ ଦଳନ, ଦେଖ ଭକତେ ଛାଡ଼ିଲେ ରଡ଼ି, ଯାଉଛି ମାଡ଼ି ଆଗ ପଛ ଧାଡ଼ି ଧାଡ଼ି। ସ୍ୱର ସମ୍ବଲପୁରୀ, ଭାଷା ଓଡ଼ିଆ, ଲେଖିଥିଲେ ହରିବନ୍ଧୁ ମଙ୍ଗରାଜ।
ଏ ଗୀତଟିକୁ ଏବଂ ଲୋକସଙ୍ଗୀତର ସ୍ୱରରେ ଏଇ ଯେଉଁ ରଥଯାତ୍ରାର ବର୍ଣ୍ଣନା ଅତି ଚମତ୍କାର। ଆପଣ ଯେତେବେଳେ 1966ରେ ସେତେବେଳର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ପରଲୋକ ଘଟିଲା, ତାପରେ ଗୋଟେ ହିନ୍ଦୀରେ ଚଳଚ୍ଚିତ୍ର ହେଇଥିଲା ଜୟ ଯବାନ ଜୟ କିଷାନ, ଯେଉଁ କଥାଟିକୁ ଶାସ୍ତ୍ରୀଜୀ ନିଜେ କହିଥିଲେ ଏବଂ ସେଇ ଚଳଚ୍ଚିତ୍ରକୁ ନେଇକି ଆପଣ ମଧ୍ୟ ହିନ୍ଦୀରେ ଗୋଟେ ଗୀତ ଲେଖି ତାର ସ୍ୱର ସଂଯୋଜନା କରି ଆପଣ ତାକୁ ଗାଇଥିଲେ। ସେଇ ଗୀତଟି
ସେଇଟା କ'ଣ ହେଲା କି, ଆମେ କଣ୍ଡୋଲେନ୍ସ ମିଟିଂ ହେଉଥିଲା ଗଙ୍ଗାଧର ମେହେର କଲେଜରେ, ଶୋକସଭା।
ଶୋକସଭା ହେଉଥିଲା। ଆଜ୍ଞା।
ତ ସେଇଥିରେ ସମସ୍ତଙ୍କୁ ଡାକିଲେ, ଆମର ଯାହା ଥିଲେ ଆମର ଲେକ୍ଚରର ଗଣ। ତ ମୁଁ ମୋର ଗୋଟେ ଲେଖିକିରି ଟିକେ ଆଣିଥିଲି ଆଉ ତାକୁ ମୁଁ ରିସାଇଟ୍ କରୁଥିଲି ଖାଲି।
ଆଜ୍ଞା।
ତ ସେଇଠୁ କହିଲେ, ତୁମ ଦ୍ୱାରା ଖାଲି ପଢ଼ିଲେ ହେବନି, ସ୍ୱରରେ ଗାଅ। ସେଇଠୁ ଆରମ୍ଭ ହେଲା ଏକ୍ସଟେମ୍ପର।
ସାଙ୍ଗେ ସାଙ୍ଗେ ସ୍ୱର କଲେ?
ସାଙ୍ଗେ ସାଙ୍ଗେ।
ଆଜ୍ଞା।
इतना भी ना कड़ा हो फंदा काल क्रूर के जाल का, मिटा नहीं है नहीं मिटेगा नाम बहादुर लाल का। आओ आज सभी मिल भारत माता के गुण गाएं हम, अपने प्यारे नेता को श्रद्धा के पुष्प चढ़ाएं हम। जय जवान जय किसान। आओ आज सभी मिल भारत माता के गुण गाएं हम, अपने प्यारे नेता को श्रद्धा के पुष्प चढ़ाएं हम। जय जवान जय किसान, जय जवान जय किसान। ଜନ୍ମରୁ ମରଣ ପର୍ଯ୍ୟନ୍ତ ମୁଁ ଲେଖିଥିଲି, 8-10 ପଦ ହେବ ସେଇଟା, କିନ୍ତୁ ସମୟ ଏଇଟା।
ଏବଂ ସେଥିରେ ଶାସ୍ତ୍ରୀଜୀଙ୍କ ଜୀବନୀକୁ ଆପଣ ବର୍ଣ୍ଣନା
ମାନେ ପୁରା ଜୀବନୀଟା ମୁଁ ଲେଖିଥିଲି। ଆଉ ସେଇଥିପାଇଁ ମୋତେ ଦିଲ୍ଲୀରେ ଯେତେବେଳେ ଗୀତ ଗାଇଲି ବହୁତ ଲୋକପ୍ରିୟ ହେଲା।
ଆପଣଙ୍କର ଗାୟନ ଶୈଳୀ ଗୋଟେ ଭିନ୍ନ ପ୍ରକାରର ଏବଂ ତା ସହିତ ଯେଉଁମାନେ ଆଜି ସଙ୍ଗତ କରୁଛନ୍ତି ସେମାନଙ୍କୁ ମଧ୍ୟ ଆପଣଙ୍କ ସହିତ ପରିଚିତ କରାଇ ଦେଉଛି। ଏଠି ଆମ ପାଖରେ ଅଛନ୍ତି ତବଲାରେ ୟୁଞ୍ଜନ ମହାପାତ୍ର ଏବଂ ତାଙ୍କ ପାଖରେ ଅଛନ୍ତି ଆଲୋକ ମହାପାତ୍ର ଢୋଲକରେ, ଅକ୍ଟୋପାଡ଼ରେ ଅଛନ୍ତି ସତ୍ୟକାମ ମହାପାତ୍ର, ଏପଟେ ବାମ ପାର୍ଶ୍ୱରେ ଅଛନ୍ତି ତୁଷାରକାନ୍ତ ଜେନା କିବୋର୍ଡ଼ରେ ଏବଂ ମନୋଜ କୁମାର ଦତ୍ତ ସେ ମଧ୍ୟ କିବୋର୍ଡ଼ରେ ଅଛନ୍ତି। ଏମାନେ ସମସ୍ତେ ନରୋତ୍ତମ ବାବୁଙ୍କ ସହିତ ଅତି ଚମତ୍କାର ଭାବରେ ସଂଯୋଜନା କରୁଛନ୍ତି, ନହେଲେ ଆମେ ଗୀତକୁ ସେଇଭଳି ଆନନ୍ଦ ପାଇପାରୁନଥାନ୍ତେ। ଆପଣ ଆଉ ଗୋଟେ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଟିକେ ହସ ଟିକେ ଲୁହ, ସେଥିରେ ମଧ୍ୟ ଆପଣ ଗୋଟେ ସମ୍ବଲପୁରୀ ଗୀତ ନିଜେ ଲେଖି ଗାଇଥିଲେ ମଧ୍ୟ, ଯଦିଓ ଏହାର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ପୂର୍ଣ୍ଣ ଖୁଣ୍ଟିଆ ମହୋଦୟ, କିନ୍ତୁ ଆପଣ ଏଇ ଗୀତଟିକୁ କରିଥିଲେ, ସୃଷ୍ଟି କରିଥିଲେ, ଆପଣ ତାର ସ୍ରଷ୍ଟା ଥିଲେ। ସେ ଗୀତଟି ଡୁଏଟ୍ ଥିଲା ନା ସିଙ୍ଗଲ ଡୁଏଟ୍
ଥିଲା? ଥିଲା। ହେମଲତାଙ୍କ ସାଙ୍ଗେ ବମ୍ବେ ରେକର୍ଡ଼ିଂ, ସେ ବଡ଼ ଷ୍ଟାର ଥିଲେ।
ହଁ, ହେମଲତା ତ ବହୁତ ରବୀନ୍ଦ୍ର ଜୈନଙ୍କର ସଙ୍ଗୀତରେ ବହୁତ ଗୀତ ସେ ଗାଇଛନ୍ତି।
ତୋର ଲାଗି ମନ ମୋର ମରୁଛେ ରେ ବିଦେଶିଆ, ବାଜୁଛେ ଗୁଡ଼ର ପାଏ ଝୋଲ, ଛାତି ମୋର ଚଲ କରୁଛେ, ଆଖି ମୋର ମଲ କରୁଛେ, ଛାତି ମୋର ଚଲ କରୁଛେ, ଆଖି ମୋର ମଲ କରୁଛେ, ଆରେ ମୋର ଲହର ମନି, ଆରେ ମୋର ଲହର ମନି, ତୁଇ ମୋର ମନର ରାନୀ, ବଜା ତୋ ଗୁଡ଼ର ପାଏ ବଜା ତୋର ଗୁଡ଼ର ପାଏ ତୋର ଲାଗି ମନ ମୋର ବାଜୁଛେ ବିଦେଶିଆ, ବାଜୁଛେ।
ଚମତ୍କାର। ଆପଣ ବିଭିନ୍ନ ପ୍ରକାର ଗୀତ ଗାଇଛନ୍ତି, ପଲ୍ଲୀ ହଉ, ସୁଗମ ହଉ, ଭଜନ ହଉ ଏବଂ ଚଳଚ୍ଚିତ୍ର ପାଇଁ ମଧ୍ୟ ଗାଇଛନ୍ତି। ଆପଣଙ୍କୁ ନିଜକୁ କେଉଁ ଗୀତ ବେଶୀ ଭଲ ଲାଗେ? ପଲ୍ଲୀ ଗୀତ ବେଶୀ ଭଲ ଲାଗେ?
ପଲ୍ଲୀ ଗୀତରେ ପପୁଲାର ହେଇଯାଇଛି, ଭଲ ଲାଗେ, କିନ୍ତୁ ନହେଲେ ମୋର ଓଡ଼ିଶୀରେ ବି ଗୋଟେ ଯେତେ ଆମର
ସେ ତ ଆପଣ ଜଣେ ବିଶିଷ୍ଟ ଶିଳ୍ପୀଙ୍କ ସହିତ ବହୁତ ଦିନ ସାଙ୍ଗରେ ଯାଉଥିଲେ। ଆଜ୍ଞା, ଗାଉଥିଲେ।
ତ ସେତେବେଳେ ମୁଁ ସାଂସ୍କ୍ରିଟ ଗୀତ ବେଶୀ ଗାଏ। ସେଇ ସମୟରେ ବହୁତ ହେଲାଣି, ପ୍ରାୟ 1969, 69ରେ ମମତା ମହାପାତ୍ର ନାଚୁଥିଲେ। ସେ ହେଉଛନ୍ତି ଆମର ପଦ୍ମଶ୍ରୀ ଗୀତା ମହାଲେକର ସାନ ଭଉଣୀ। ତାଙ୍କ ସାଙ୍ଗରେ ଏକମ୍ପାନୀ କଲି। ଚନ୍ଦନ ଚର୍ଚିତ ନୀଲ କଲେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଲ କଲେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଲ କଲେବର ପୀତ ବସନ ବନମାଳୀ, କେଲି ଚଲନ ମଣି କୁଣ୍ଡଲ ମଣ୍ଡିତ, କେଲି ଚଲନ ମଣି କୁଣ୍ଡଲ ମଣ୍ଡିତ, ଗଣ୍ଡୟୁଗ ସ୍ମିତ ଶାଲି, ଚନ୍ଦନ ଚର୍ଚିତ ନୀଲ କଲେବର ପୀତ ବସନ ବନମାଳୀ।
ପ୍ରତ୍ୟେକ ଗାୟକଙ୍କର ନିଜସ୍ୱ କିଛି ପ୍ରିୟ ଗୀତ ଥାଏ। ସେଥିରେ ଲେଖିବା ପାଇଁ ଯେମିତି ଇଚ୍ଛା ହୁଏ, ଭଲ ଲେଖା ଉତରିଯାଏ, ସେମିତି ସ୍ୱର ହେଇଥାଏ ଏବଂ ଗାଇଲା ବେଳକୁ ମଧ୍ୟ ଗୋଟେ ଆତ୍ମସନ୍ତୋଷ ମିଳିଥାଏ। ସେମିତି ଆପଣଙ୍କର କିଛି ଗୀତ ଅଛି?
ବଏଲା ହୋ ଏ ଚାଲ ଚାଲ ବଲଦରେ ନାଇଁ କର ଭାଲେନି, ଦେମି ଦୁବ ଘାସ ହେବ ବରକସୋ, ଖାଏବ ବେଲା ଜାନି, ବେଲ ତ ଉଛୁର ହେଲା ନ ଏବେ ତ। ଚାଲରେ ବଲଦେ ନାଇଁ କରି ହେଲା ତ। ଚାଲ ଚାଲ ବଲଦରେ ନାଇଁ କର ଭାଲେ, ଚାଲ ଚାଲ ବଲଦରେ ନାଇଁ କର ଭାଲେନି, ଆନି ଦେମି ଦୁବ ଘାସ ଖାଇବ ବେଲା ଜାନି, ଚାଲ ଚାଲ ବଲଦରେ ନାଇଁ କର ଭାଲେନି, ଆନି ଦେମି ଦୁବ ଘାସ ଖାଇବ ବେଲା ଜାନି, ଚାଲ ଚାଲ ବଲଦରେ ନାଇଁ କର ଭାଲେନି, ଆନି ଦେମି ଦୁବ ଘାସ ଖାଇବ ଜାନି ରେ ହୋ, ଆନି ଦେମି ଦୁବ ଘାସ ଖାଇବ ବେଲା ଜାନି ହୋ ଧୀରେ ଧୀରେ, ଆନି ଦେମି ଦୁବ ଘାସ ଖାଇବ ବେଲା ଜାନି ହୋ ଧୀରେ ଧୀରେ, ତୁମେ ପରେ ଚଷୁଅଛ ମୋର ଜମି ପରେ ହୋ ଧୀରେ ଧୀରେ, ତୁମେ ପରେ ଚଷୁଅଛ ମୋର ଜମିନରେ ହୋ ଧୀରେ ଧୀରେ, ବଏଲା ହୋ ବଏଲା ହୋ ବଏଲା ହୋ।
ଏଇଟା ଗାଇଆଳ ଗୀତ ନା ଚାଷୀର ଗୀତ?
ଚାଷୀ ଉପରେ ହଲ କରୁଥିବା ସମୟରେ
କରାଯାଉଛି। ଏ ତୋ ପାଇଁ ଦୁବ ଘାସ ରଖିଛି, ଆସିଲେ ଖାଇବୁ କହୁଛି।
ହଁ, ଏଇଟା ଯେଉଁ ଆମର ହଲ କଲା ବେଳକୁ ଚାଷୀମାନେ ଗାଆନ୍ତି, ଏଇଟା ବୟଲା ଗୀତ।
ଏଇଟା ଲୋକଗୀତ।
ଲୋକଗୀତ ଏକଦମ। ମୋର ଓଡ଼ିଶାରୁ ଦୁଇଟା ଲୋକଗୀତ ସିଲେକ୍ଟ ହେଇକରି ଗଲା ଚଣ୍ଡିଗଡ଼ ଫୋକ୍ ରିସର୍ଚ୍ଚ ସେଣ୍ଟରକୁ, ବହୁତ ଦିନ ହେଲାଣି। ସେଇଥିରୁ ଏଇ ବୟଲାଟା ହିଁ ସିଲେକ୍ଟ କରିକି ନେଲେ, ଏଇଟା ଅରିଜିନାଲ ବୋଲିକି ସେଇଠି ଅଛି।
ଏ ରଚନା ବି ପାରମ୍ପରିକ ନା ଆପଣ ନିଜେ ଲେଖିଥିଲେ?
ନାଇଁ, ଏଇଟା ନାଇଁ, ଏଇଟା ମଙ୍ଗଲୁ ବିଶ୍ୱାଳଙ୍କର ରଚନା।
ଆଚ୍ଛା।
ଡକ୍ଟର ମଙ୍ଗଳୁ ବିଶ୍ୱାଳ।
ବିଶିଷ୍ଟ ନାଟକାର, ଭୁକା ଯେ ଲେଖିଥିଲେ। ଆଜ୍ଞା ଆଜ୍ଞା।
ତାଙ୍କ ଲେଖା। ଆଉ ସେଇଟା ଯାଇଛି। ଆଉ ଗୋଟେ ମୋର ଗୀତ ଯାଇଛି ଝୁମର।
ମୁରଲିକେ ଆଉ ନାହିଁ ବଜାରେ ମୋହନ, ମୁରଲିକେ ଆଉ ନାହିଁ ବଜା, ମୁରଲୀରେ ଧୁନ ଶୁନି ମଲି ମୁଇଁ ହୁର ଗୋନି, ମୁରଲୀରେ ଧୁନ ଶୁନି ମଲି ମୁଇଁ ହୁର ଗୋନି, ବାହାରି ପଡୁଛେ ମୋର ମଜାରେ ମୋହନ, ମୁରଲିକେ ଆଉ ନାହିଁ ବଜା, ମୁରଲିକେ ଆଉ ନାହିଁ ବଜା, ମୁରଲି ମୁରଲି ମୁରଲି। ମୁରଲିକେ ଆଉ ନାହିଁ ବଜା, ମୁରଲିକେ ଆଉ ନାହିଁ ବଜା, ମୁରଲିକେ ଆଉ ନାହିଁ ବଜା।
ଆପଣ ଯେଉଁ ଗୀତ ଗୁଡ଼ିକ ଲେଖନ୍ତି, ଆପଣ ଗୋଟେ ଦୃଶ୍ୟ ଦେଖୁଥାନ୍ତି ତା ଭିତରେ?
ହଁ, ମେଣ୍ଟାଲି।
ଏ ଚରିତ୍ର ଗୁଡ଼ାକୁ ଆଣନ୍ତି କୋଉଠୁ ଏବଂ କେମିତି ଆପଣ
ତା ମନକୁ ଫ୍ଲେସ୍ ହେଇଯାଏ ମୁଣ୍ଡରେ।
ଆଜ୍ଞା ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ଆମେ ଯାହା ଜାଣିଛୁ, ଆପଣ 74 ବର୍ଷର ଯୁବକ।
78।
78। ଆଚ୍ଛା, କୋଉଠୁ ଆସୁଛି ଏଇ ଯୋଉ ଉନ୍ମାଦ ଏବଂ ଏବେ ବି ସେଇଭଳି ସ୍ୱର ଅଛି ସେମିତି?
ତା ମନକୁ ଗୋଟେ God given spiritual power. I am singing not by physical power, I am singing by spiritual power. କାରଣ ମୁଁ କାଳୀ ଭକ୍ତ।
ଆପଣ ଶିକ୍ଷାଦାନ ବି କରୁଛନ୍ତି, ଆପଣ ଗାଉଛନ୍ତି ବି, ଏବେ ବି ପ୍ରାକ୍ଟିସ୍ କରୁଛନ୍ତି ଆପଣ?
ହଁ, କରୁଛି।
ଆପଣଙ୍କର ଆଉ ଗୋଟେ ଆମେ ମାନେ ସବୁ ଗୀତ ତ ଆପଣଙ୍କର ଧୁମ୍ ଧଡ଼ାକା ବାଲା, ମାନେ ଯାହାକୁ ଶୁଣିଲେ ନାଚିବ ଜଣେ, ଆନନ୍ଦରେ ଖୁସି ହେଇଯିବ, ସେମିତି ଗୋଟେ ଗୀତ ଆମେ ଶୁଣିକି ସାରିବା।
ଆରେ ଶ୍ରୀକ୍ଷେତ୍ରେ ହେଇଛେ ବିଜେ ଦେଖ ଚକା ଢୁଲା, କାଇଁ ଦେଖ ଚକା ଢୁଲା। ଶ୍ରୀକ୍ଷେତ୍ରେ ହେଇଛେ ବିଜେ ଦେଖ ଚକା ଢୁଲା, କାଇଁ ଦେଖ ଚକା ଢୁଲା। ତୁଳସୀ କ୍ଷେତ୍ରରେ ଦେଖ ବଲିଆରେ ଲୀଳା, କାଇଁ ବଲିଆରେ ଲୀଳା। ତୁଳସୀ କ୍ଷେତ୍ରରେ ଦେଖ ବଲିଆରେ ଲୀଳା, କାଇଁ ବଲିଆରେ ଲୀଳା। 60 ପଉଟି ଭୋଗ ଖିଆ ସେ କାଲିଆ, 60 ପଉଟି ଭୋଗ ଖିଆ ସେ କାଲିଆ। ପୁଟୁଲି ପିଠାକେ ମୋହନ କରିଛେ ବଡ଼ ଭାଇ ବଲିଆ ଧନ ଦେଶ ଜାଡ଼ିରେ। ଆଗେ ପଛେ ଦୁଇ ଭାଇ ଯାଉଛନ ହୋଲି ହୋଲି ଝୁଲି ରଥ ଗିଡ଼ି ଗିଡ଼ିରେ। ଆଗେ ପଛେ ଦୁଇ ଭାଇ ଯାଉଛନ ହୋଲି ହୋଲି ଝୁଲି ରଥ ଗିଡ଼ି ଗିଡ଼ିରେ। ତ୍ରେତୟା ଯୁଗରେ ତୁମେ ରାମ ଲଇଖନ, ତ୍ରେତୟା ଯୁଗରେ ତୁମେ ରାମ ଲଇଖନ, ଦ୍ୱାପର ଯୁଗରେ ତୁମେ ହେଲ ହୋ ରାମ ବଳରାମ ଧନ ଦେଶ ଜାଡ଼ିରେ। ଦ୍ୱାପର ଯୁଗରେ ତୁମେ ହେଲ ହୋ କୃଷ୍ଣ ବଳରାମ ଧନ ଦେଶ ଜାଡ଼ିରେ। ମତେ ପଛେ ଦୁଇ ଭାଇ ଯାଉଛନ୍ ହୋଲି ହୋଲି ଝୁଲି ରଥ ଗିଡ଼ି ଗିଡ଼ିରେ। ଆଗେ ପଛେ ଦୁଇ ଭାଇ ଯାଉଛନ୍ ହୋଲି ହୋଲି ଝୁଲି ରଥ ଘିଡ଼ି ଘିଡ଼ିରେ। ଘିଡ଼ି ଘିଡ଼ି ରଥ ଘିଡ଼ି ଘିଡ଼ି ରଥ ଘିଡ଼ି ଘିଡ଼ି ରଥ ଘିଡ଼ି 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 ରଥ ଘିଡ଼ି ଘିଡ଼ି ରଥ ଘିଡ଼ି ଘିଡ଼ି ରଥ ଘିଡ଼ି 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 ରଥ ଘିଡ଼ି ଘିଡ଼ି ରଥ ଘିଡ଼ି ଘିଡ଼ି ରଥ ଘିଡ଼ି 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 ରଥ ଘିଡ଼ି ଘିଡ଼ି ରଥ ଘିଡ଼ି ଘିଡ଼ି ରଥ ଘିଡ଼ି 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 ରଥ ଘିଡ଼ି ଘିଡ଼ି ରଥ ଘିଡ଼ି ଘିଡ଼ି ରଥ ଘିଡ଼ି।
ଆପଣଙ୍କ ସ୍ମୃତିରେ ଗୀତ, ଆପଣଙ୍କ ହୃଦୟରେ ଗୀତ ଏବଂ ଆପଣଙ୍କ କଣ୍ଠରେ ଗୀତ। ଈଶ୍ୱର ଏମିତି କରୁଥାନ୍ତୁ, ଆପଣ ଗାଉଥାନ୍ତୁ। ଆପଣ ଏତେ ସମୟ ଆମ ସହିତ ଦେଲେ ଏବଂ ଆପଣଙ୍କ ସାଙ୍ଗୀତିକ ଯାତ୍ରାର କିଛି କିଛି ପର୍ଯ୍ୟାୟକୁ ଆମ ସମ୍ମୁଖରେ ଉପସ୍ଥାପିତ କଲେ, ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଆନନ୍ଦ ଦେଇଥିବ। ଆଜିର ଆରୋହୀକୁ ଆମେ ଏଇଠି ଶେଷ କରୁଛୁ ଏବଂ ଏହି ପ୍ରତିଶ୍ରୁତି ସହିତ ଯେ ଆଗାମୀ ଅଧ୍ୟାୟରେ ପୁଣି ଆଉ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କୁ ସାଙ୍ଗରେ ନେଇ ଆସିବୁ। ଆଜି ପାଇଁ ଆପଣମାନେ ସମ୍ବଲପୁରୀ ଲୋକଗୀତର ଯେଉଁ ମାଧୁର୍ଯ୍ୟ ତା ଭିତରେ କିଛି ସମୟ ପାଇଁ ମଜ୍ଜି ରୁହନ୍ତୁ। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ନମସ୍କାର।
ଧନ୍ୟବାଦ।
ପ୍ରଣାମ।
ଚନ୍ଦନ ଚର୍ଚିତ।